ଦୁଇ ଗାଁର ବିବାଦ ଭିତରେ ବଳି ପଡ଼ିଯାଇଛି ରାସ୍ତା। ସବୁଦିନିଆ ରାସ୍ତାଟିଏ ତିଆରି ହୋଇପାରୁନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଶେଷରେ ରାସ୍ତା ତିଆରିର ଜିମା ଉଠାଇଛନ୍ତି ଗାଁର କିଛି ଛାତ୍ର ଏବଂ ସ୍ୱେଚ୍ଛାସେବୀ। ପୁରୀ ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ବର୍ଷାରେ ଓଦା ହୋଇ ରାସ୍ତାରେ ମୋରମ ପକାଉଛନ୍ତି ପିଲାମାନେ। ଏପଟେ କିଛି ପିଲା କୋଦାଳ ଧରି ମୋରମକୁ ରାସ୍ତାରେ ବିଛାଉଛନ୍ତି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ନିଖିରା ଗୋବିନ୍ଦପୁର ଗାଁର। ଗାଁ ରାସ୍ତା ଅତ୍ୟନ୍ତ ଦୟନୀୟ ହୋଇପଡ଼ିଥିବାରୁ ସ୍କୁଲ ଛାତ୍ର ଏବଂ ଗାଁର କିଛି ଲୋକ ମିଶି ଏହାକୁ ମରାମତି କରୁଛନ୍ତି। ନିଖିରା ଗୋବିନ୍ଦପୁରରୁ ମନାପୁର ଦେଇ କଣ୍ଡଗଦାକୁ ଯୋଡୁଥିବା ଏ ରାସ୍ତାକୁ ଦେଖନ୍ତୁ। ବିଲ ସହ ସମାନ ହୋଇଯାଇଛି ରାସ୍ତା। ଏଥିରେ ଗାଡ଼ି ଯିବା ତ ଦୂରର କଥା, ଚାଲି ଚାଲି ଯିବା ବି କଷ୍ଟକର ହୋଇପଡ଼ିଛି। ଖରାପ ରାସ୍ତା ଯୋଗୁଁ ସ୍କୁଲ ଓ କଲେଜକୁ ପାଠ ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀ ହଇରାଣ ହେଉଛନ୍ତି। ରାସ୍ତାର ଦୁରବସ୍ଥା ନେଇ ଗ୍ରାମବାସୀ ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ବି କିଛି ଫଳ ମିଳିନଥିଲା। ଏହାକୁ ଦେଖି ଗାଁର ପିଲାମାନେ ଛୁଟି ଦିନରେ ରାସ୍ତା ମରାମତି ପାଇଁ ବାହାରି ପଡ଼ିଥିଲେ।
ଆମେ ସ୍କୁଲ ଗଲାବେଳେ ବହୁତ ଅସୁବିଧା ହେଉଛି, କାଦୁଅ ପଙ୍କ ରହୁଛି, ବାଟରେ ଯାଇପାରୁନୁ, ସାଇକେଲ ଜାମ୍ ହେଉଛି, ପିଲା ପଡ଼ିଯାଉନ୍ତି। ସମସ୍ତେ ଏକାଠିତ ହୋଇ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରମାନେ ଏହି କାମ କରୁଛୁ ବର୍ଷାରେ ଓଦା ହେଇ।
ଆମେ ଯିବା ଭିତରେ ପଟିଆ ଛିଟକୁଛି ଏବଂ ଅଧିକ ପ୍ୟାଣ୍ଟ ସାର୍ଟ ସକ ହେଇଯାଉଛି ଏବଂ ଗଲା ସାର୍ ମାନେ ଅଧିକ ରାଗୁଛନ୍ତି, କହନ୍ତି ଏତେ ଡେରି ହେଉଛି କ'ଣ ପାଇଁ।
ଆମର ମୁଖ୍ୟ ଅସୁବିଧା ହେଉଛି ଆମର ଗୋବିନ୍ଦପୁର ଠାରୁ ଯେଉଁ କାଣ୍ଡଗଦା ପର୍ଯ୍ୟନ୍ତ ରାସ୍ତାଟା ରହିଛି, ପୁରା ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଯିଏକି ପୁରା ପଟିଆ କାଦୁଅ ଭିତରେ ଆମର ପିଲାମାନେ, ସ୍କୁଲ ପିଲା, କଲେଜ ପିଲା ହୁଅନ୍ତୁ, ଯିବା ଆସିବା ପୁରା ଆଣ୍ଠିଏ ଆଣ୍ଠିଏ ପଟିଆ ହେଇକି ଯାଉଛନ୍ତି। ସାଇକେଲ ନେଇକି ଯିବା ପାଇଁ ଅସମ୍ଭବ ହୋଇପଡ଼ୁଛି। ବର୍ଷା କାଦୁଅରେ ଓଦା ହେଇକି ପଟିଆ ନଟପଟ ହୋଇକି ରାସ୍ତା କାମ କରୁଛନ୍ତି।
ଦୁଇ ଗାଁର ବିବାଦ ଯୋଗୁଁ ରାସ୍ତା କାମ ହୋଇପାରୁନଥିବା ଜଣାପଡ଼ିଛି। ସେପଟେ ବ୍ରହ୍ମଗିରି ତହସିଲଦାର କହିଛନ୍ତି ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯାଇ ସ୍ଥାୟୀ ରାସ୍ତା ନିର୍ମାଣ ହେବ।
ସେ ମନାପୁର ଲୋକ ଆମକୁ ସେ ରାସ୍ତା କରେଇ ଦେଉନାହାନ୍ତି, ବାରମ୍ବାର ପଇସା ରିଟର୍ଣ୍ଣ ଯାଉଛି। ଏବେ ବି ବର୍ତ୍ତମାନ 3 ଲକ୍ଷ ଟଙ୍କା ସାଙ୍କସନ୍ ହେଇ ଆସି ଅଛି। ମୋରମ ପଡ଼ୁଥିଲା, ସେମାନେ ପ୍ରତିବନ୍ଧକ କଲେ। ସେମାନେ ସୋମୋଟ ଯାଇ ସେ ରାସ୍ତାରେ ଯେଉଁ କିଛି ମୋରମ ଥିଲା ସେକୁ ବର୍ତ୍ତମାନ ରିପେୟାରିଂ କରୁଛନ୍ତି, ଯାତାୟାତ ନିଜେ ଯାତାୟାତ କରିବା ପାଇଁ।
ଏ ବିଷୟରେ ମୋତେ ତ ଆପଣମାନଙ୍କ ତରଫରୁ ମୁଁ ଏବେ ଜାଣିବାକୁ ପାଉଛି, ଯଦି ଗ୍ରାମବାସୀମାନଙ୍କ ତରଫରୁ ଯଦି ଜଏଣ୍ଟ ଆପ୍ଲିକେସନ୍ କରାଯାଏ, ଆମେ ତା ଉପରେ ନିଶ୍ଚିତ ଭାବରେ ଭେରିଫିକେସନ୍ କରିବୁ ଏବଂ ତାପରେ ଡିମାର୍କେସନ୍ ସ୍ୱତନ୍ତ୍ର ଭାବରେ କରିବୁ, ସେ ଜାଗାକୁ ଚିହ୍ନଟ କରିବୁ, ରାସ୍ତା ବାହାର କରିବୁ, ପବ୍ଲିକ ମାନେ କିଭଳି ହଇରାଣ ନ ହେବେ ସେ ଦିଗରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ସ୍କୁଲ ଛାତ୍ରଛାତ୍ରୀମାନେ ଘରେ ବସି ଛୁଟି ନ କଟାଇ ବର୍ଷାରେ ଭିଜି ଭିଜି ଏବେ ରାସ୍ତା ତିଆରି କରୁଛନ୍ତି ସ୍କୁଲ ଯିବା ପାଇଁ। ଏହା ପ୍ରଶାସନ ପାଇଁ ଅକଲ ସଲାମ ନୁହେଁ ତ? ବ୍ରହ୍ମଗିରି କାଣ୍ଡଗଦା ପଞ୍ଚାୟତରୁ ରବିନାରାୟଣ ପୂଜାରୀ, OTV।